ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, very good morning to all of you. ତ ସମସ୍ତେ କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ସମସ୍ତେ ଭଲ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ବିନ୍ଦାସ ଥାଆନ୍ତୁ ସାଙ୍ଗମାନେ। ହେଲା ମୋର ପାଟିଟା ଘା ତ ମାନେ ଯେଉଁମାନେ ଯେଉଁମାନେ ଜାଣିଥିବେ ତ ଗଲା ଡେଲି ବ୍ଲଗ୍ ଦେଖୁଥିବେ, ଜାଣିଥିବେ ଘା ହେଇଯାଇଛି ବିଲେଇ ନାନୀ ପାଟିରେ, ସେଥିପାଇଁ କିଛି ଖାଇପାରୁନି, ପିଇପାରୁନି, କିଛି ନାହିଁ। ଆଉ ଏଇଠି ବାବୁର ଲଞ୍ଚ ବକ୍ସ ବନଉଛି। ଏଇଟା ଗୁରୁବାର ଦିନ ସକାଳର ହିଁ, ଆଜି ସକାଳର ହିଁ। ମୁଁ ରାତିରେ ତ ଭଏସ୍ ଓଭର ଦେଉଛି। ବାବୁ ସ୍କୁଲକୁ ଯାଉଛି, ତାର ସ୍ପୋର୍ଟସ ଡେ ଅଛି ନା ସଟରଡେ ଦିନ ତ। ଆଉ ଆଜି କିଛି ବୁକ୍ ନେବାକୁ ନାହିଁ, 2 ଦିନ ତାଙ୍କର ଗ୍ରାଉଣ୍ଡକୁ ଯିବେ, ତାଙ୍କେ ଯେଉଁ ଗ୍ରାଉଣ୍ଡରେ ତାଙ୍କର ହେବ। ତ ସେଥିପାଇଁ କେବଳ ସ୍ନାକ୍ସ ବକ୍ସ ଆଉ ସ୍ନାକ୍ସ ବ୍ୟାଗ୍ ଆଉ ଲଞ୍ଚ ବକ୍ସ ନେଇକି ଯିବା ପାଇଁ। ଆଉ ତ ତାର ସବୁ ଭର୍ତ୍ତି କରିଦେଲି, ପରଟା, ତରକାରୀ ଆଉ ସ୍ନାକ୍ସରେ ମଧ୍ୟ ସିଏ ଗୋଟେ କୌଣସି ଡ୍ରିଙ୍କସ୍ ନେଇକି ଆସିଥିଲା। ଆଉ ବାକି ଗୋଟେ ଯେଉଁ ବ୍ରେଡ଼୍, କ୍ରିମ୍ ବ୍ରେଡ଼୍ ଆସେ ନା, ସେଥିରୁ ଗୋଟେ ଦେଇ ଦେଇଛନ୍ତି, ଦେଇଦେଇଛି ମୁଁ। ଆଉ ଗୋଟେ ଜିମ୍ ଜାମ୍ କ'ଣ ସେ ବିସ୍କେଟ୍ ହେଲା, କ୍ରିମ୍ ବିସ୍କେଟ୍ ଏକା ସିଏ ତାର ମନ ପସନ୍ଦ ଯାଇକି ରାତିରେ ସୁପର ମାର୍କେଟ ଧରିକି ଆସିଥିଲା ତା ବାପା ସାଙ୍ଗରେ, ବାସ୍ ନେଇଗଲା ସିଏ। ଆଜି ପିଲାର ବହି ନାହିଁ ତ ହାଲକା ଲାଗୁଛି ପୁରା ତାର କାନ୍ଧ ଯାକ। ତ ଧାଇଁଲା ଯେ ଗୋଟେ ଜିନିଷ ସେ ଭୁଲି ଯାଇଥିଲା ହେଲା, ସ୍କୁଲକୁ କହୁଛି, ଅଧା ଯାଇ ପଳେଇଥିଲା ରୋଡ଼ରେ, ତାପରେ ସେ ଭୁଲି ଯାଇଥିଲା କ'ଣ ଦେଖନ୍ତୁ।
ମୁଁ ସେ ଭାବୁଥିଲି କ୍ୟାପ୍ କ'ଣ ପିନ୍ଧିନଲି, ଭାବିଲି ଏଇ ଡ୍ରେସ୍ ଦରକାର ନଥିବ ପରା। ମୁଁ ଭାବୁଥିଲି, ମୁଁ କହିଲି ହଁ, ମୁଁ ଭାବୁଥିଲି ହଁ କ୍ୟାପ୍ ବି ଦରକାର ନଥିବ ପରା। ଆଜି ଭ୍ୟାନ୍ ଏଇଠି ପଳେଇ ଆସିଲା। ବାଏ ବାବୁ।
ତ ବାବୁ ଧାଇଁଲା, ଭ୍ୟାନ୍ ପଳେଇ ଆସିଲା, ସେ ଗଲା ସ୍କୁଲକୁ। ବାବୁ ତାର ସ୍ପୋର୍ଟସ ଡେରେ ଏବେ କମ୍ପଲସରି କରିଛନ୍ତି ତାଙ୍କର ସ୍କୁଲରେ ଯେଉଁ କ୍ୟାପ୍ ମିଳେ ନା, କ୍ୟାପ୍ ପିନ୍ଧିକି ଯିବା ପାଇଁ ହେଲା। ସବୁଦିନ ପିନ୍ଧିକି ପିଲାମାନେ ଯାଆନ୍ତି, କେତେଟା ପିଲା ଯାଆନ୍ତିନି ଏମିତି। ଇଏ ବି କେବେ କେମିତି ଯାଏ, କେବେ କେମିତି ପିନ୍ଧନ୍ତିନି, କିନ୍ତୁ ଏବେ ସ୍ପୋର୍ଟସ ଡେ ପାଇଁ ତାଙ୍କର କମ୍ପଲସରି। ତାପରେ ଆଜି ଆକ୍ଟିଭିଟି ଡ୍ରେସ୍ ପିନ୍ଧିକି ଗଲା ତ ୟୁନିଫର୍ମ। ମୁଁ ଭାବିଲି କି ହଁ ଏଲାଉ ନଥିବ ବୋଧେ, କହିନଥିବେ ବୋଧେ ବୋଲି ସେ ପିନ୍ଧିନି ବୋଲି ମୁଁ ହେଲେ ଭୁଲି ଯାଇଥିଲି ଭାବୁଥିଲି, କିନ୍ତୁ ମୁଁ କହିଲି ତାଙ୍କର ନେସେସରି ନଥିବ ବୋଲି। ସେ ଅଧା ବାଟ ଗଲୁ ମନେ ପଡ଼ିଲା ତାର ଆଜି କ୍ୟାପ୍ ପିନ୍ଧିନି ବୋଲି, ଆଉ ଥରେ ଆଇଲା କ୍ୟାପ୍ ପିନ୍ଧିକିରି ଗଲା। ଏଇଟା ବେଲୁ ହେଲେ ପଳେଇ ଆସିଲେଣି ସକାଳର କାମ କରିବା ପାଇଁ। ଆଉ କାଲି ଆସିନଥିଲେ ନା, ତାଙ୍କୁ ଆସୁ ଆସୁ ପଚାରିଲି ମୁଁ, ଆଉ କାଲି କ'ଣ ଆସିନଥିଲ ଆଉ ଫୋନ୍ କଲନି, ଆଉ ମୁଁ ଫୋନ୍ କଲି ଏତେ ଥର ଉଠେଇଲନି, ଆଉ କ'ଣ ହେଇଥିଲା ବୋଲିକି ମୋତେ କହୁଛନ୍ତି କି ଆଉ ଗୋଟେ ଦିନ ତ ଆଇଲିନି, ଆଉ କ'ଣ ଫୋନ୍ କରି, ଗୋଟେ ଦିନ ଛୁଟି ନେଲେ କ'ଣ ଫୋନ୍ କରି ବୋଇଲେ। ମୁଁ ଆଉ କ'ଣ କହି ଭାବିପାରିଲିନି, ମୁଁ ଛାନିଆ ଡାକିରି ଅନେଇଲି, ତାପରେ କାନ ମୁଣ୍ଡ ଆଉଁସି ଧୀରେ ରହିଲି। ଆଉ ମୁଁ କହିଲି ନାଇଁଲୋ ମା, ଜଣେ ଜଣେ ଥାଆନ୍ତି ପରା ଉଲ୍ଟା କହିବା ପାଇଁ। ମୁଁ ନାହିଁ, ତମେ ଛୁଟି ନେବାକୁ ମୁଁ ନାହିଁ କରିନି ଯେ, ମୋତେ ଇନଫର୍ମ କରିଥିଲେ ଭଲ ହେଇଥାନ୍ତା ମା। ଆଉ ଏତିକା କହି ରହିଗଲି, କ'ଣ କହିବା, ବେଶୀ କିଛି କହିବାର ନାହିଁ। ଆଉ ଚାଲ ତାଙ୍କେ ତାଙ୍କର କାମ କରନ୍ତୁ, ତାଙ୍କେ ତାଙ୍କ କାମ ହେଲେ କରିକିରି ଗଲେଣି ହେରି। ମୁଁ ଯାଇଥିଲି ତଳକୁ, ଚାବି ପକେଇଲି, ଗଛ ଯାକ ସବୁ ପାଣି ଦେଲି, ତାପରେ ଚାବି ପକେଇକିରି ପଳେଇ ଆସିଲି ଉପରକୁ। ଉପରକୁ ଆସିଲେ ମୋର ଗାଧୁଆ ପାଧୁଆ କାମ କରିକିରି ପୂଜାପୂଜି ସବୁ କାମ ସରେଇବି। ତାପରେ ସେମିତିରେ ମଧ୍ୟ ଏବେ ତ ସକାଳ, ଏଇଟା ଗୁରୁବାର ସକାଳର ମର୍ଣ୍ଣିଂ ଟାଇମ୍ର ଏଇଟା। ଆଉ ଏବେ ତ ମୁଁ ରାତିରେ ଭଏସ୍ ଓଭର ଦେଉଛି। ଆଜି ନାହିଁ, ମୋର କାଲିଠୁ ହିଁ ରାତିଠୁ ଟିକେ ମନଟା ମୋର ଟିକେ ଭାରି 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 ଏମିତି ଲାଗୁଛି। ଏମିତି ତ ଦେହଟା ଟିକେ ଭଲ ନାହିଁ, ତାପରେ କାହିଁକି ତ ଆଗକୁ ଜାଣିବେ ଆପଣମାନେ ହେଲା। ଜୟ ଜଗନ୍ନାଥ ସାଙ୍ଗମାନେ, ଭେରି ଗୁଡ୍ ଆଫ୍ଟରନୁନ୍। ପାଟିର ଘା ନା ମାନେ ହେଉଛି ପେନ୍, ସେଥିପାଇଁ ଦେଖନ୍ତୁ ମୁଁ କେମିତି କଥା କହୁଛି। ଆଉ କ'ଣ କହୁଥିଲି ମାନେ ପେନ୍ କିଲର୍ ଆଉ ଆଜି ଖାଇନି, ସେମିତି ହିଁ ବ୍ରେକଫାଷ୍ଟ କଲି। ଏବେ ଭିଟାମିନ୍ ବି କମ୍ପ୍ଲେକ୍ସ ମେଡ଼ିସିନ ଖାଉଛି ନା, ଖାଇବି ମେଡ଼ିସିନଟା।
ଆଉ ଏ ଜେଲ୍ ବି ଲଗାଉଛି। ଟାଇମ୍ ଲାଗିବ, ୱାନ୍ ୱିକ୍ ଖଣ୍ଡେ ଲାଗିବ। ଯେବେ ବି ହୁଏ ନା ଘା, 5-7 ଦିନ ଲାଗେ ଭଲ ହେବା ପାଇଁ। 4-5 ଦିନ ତ ପୁରା ଭଲ ହେବା ପାଇଁ ଲାଗେ। କଥା କହିବା ପାଇଁ ଦେଖନ୍ତୁ କେମିତି କଥା କହୁଛି, ପୁରା ପାଟି ବାଙ୍କଡ଼େଇ ବାଙ୍କଡ଼େଇକି କଥା କହୁଛି। ଆଜି ଗୁରୁବାର, ତାପରେ ଆଜି ମୋ ମମିଙ୍କର ମାସିଆରି। ଦେଖୁ ଦେଖୁ 3 ମାସ କମ୍ପ୍ଲିଟ୍ ହେଇଗଲା। ରୋଷେଇ କରିବି। ବାବୁ ସକାଳୁ ଗଲା, ସ୍ପୋର୍ଟସ୍ ଡେ ତାର ଅଛି ନା, ତାଙ୍କ ଆଜି ବୁକ୍ ନେବାକୁ ନାହିଁ, କାରଣ ସଟରଡେ ସ୍ପୋର୍ଟସ୍ ଡେ। ସବୁ ତାଙ୍କେ ଯେଉଁ ଗ୍ରାଉଣ୍ଡରେ ହେବ ସେଇଠି ଯାଇଛନ୍ତି। ଆଜି କାଲି 2 ଦିନ ଯିବେ ମଧ୍ୟ। ତ ସବୁ ଏକ୍ସଟ୍ରା ମାନେ ନେଲା ସିଏ ପରଟା ତରକାରୀ, ଆଉ ଏକ୍ସଟ୍ରା ସ୍ନାକ୍ସ ବି ଦେବାକୁ କହିଥିଲେ, ସେଥିପାଇଁ ଏକ୍ସଟ୍ରା ସ୍ନାକ୍ସ ବି ଦେଇଛି। ତ ସିଏ ଆଜି 2ଟା ବେଳକୁ ପଳେଇ ଆସିବ କହିଥିଲା। ଖାଲି ପ୍ରାକ୍ଟିସ୍ କରିବା ମାନେ ତ ମୁଁ ଡାଲମା କରିବି, ଭାତ କରିବି, ଆଉ କ'ଣ ଟିକେ ଏବେ କରିବି, ନହେଲେ ଆଳୁ ଟିକେ ପକେଇ ଚକୁଟି ଦେବି ଏବେ। ତାପରେ ଆଜି ପନିର କରିବି, ଘରେ କାଟିବି ପନିର, କ୍ଷୀର କାଟିକି ପନିର କରିବି। ସବୁ ମାସିଆ ତ ଆମର ବ୍ରହ୍ମପୁରରେ ବ୍ରାହ୍ମଣ ଭୋଜନ ହୁଏ, ବ୍ରାହ୍ମଣ ଜଣେ ଆସନ୍ତି, ସୋନର ବ୍ଲକ ଦେଖୁଥିବେ। ଆଜି ମମିଙ୍କ ପାଇଁ ନା ଗୋଟେ ବଡ଼ ଟିକିଲି ଲଗେଇ ପକେଇଛି। ମମିକି ନା ମୋର ଏମିତି ବଡ଼ ବଡ଼ ଟିକିଲି ବେଶୀ ପସନ୍ଦ। ମମି ଏଇଟା ମୁଁ ସବୁ ବ୍ରହ୍ମପୁରରେ ଆଣିଥିଲି, କେବେ ଆଣିଥିଲି ଜାଣିଛନ୍ତି ଟିକିଲି ପ୍ୟାକେଟ୍ଟା? ମୋର ପୁରୁଣା ବ୍ଲଗ୍ ଦେଖି ମାନେ ଦେଖିଥିଲେ ଜାଣି, 2 ବର୍ଷ ପୂର୍ବରୁ ମମି ଯେତେବେଳେ ଭଲ ଥିଲେ, ଚାଲୁଥିଲେ, ଆମେ ସବୁ ଜେଜେମାର ଗାଁକୁ ଯାଇଥିଲୁ। ମୋ ଜେଜେବାପାଙ୍କର ବାର୍ଷିକିଆ ଥିଲା ସବୁ, ସେଇ ଟାଇମ୍ରେ ମୁଁ ସବୁ ଟିକିଲି ଫିକିଲି କିଣିଥିଲି। ମମି କହିଲେ ଏମିତି ବଡ଼ ବଡ଼ ଓଭାଲ ସାଇଜ୍ର, ଅଣ୍ଡା ସାଇଜ୍ର ଟିକିଲି ରେଡ଼୍ ରେଡ଼୍ କଲର୍ ପିନ୍ଧିବା ପସନ୍ଦ, ନହେଲେ ଏମିତି ବଡ଼ର ଗୋଲର ପିନ୍ଧିଲେ ବି ବଡ଼ ବଡ଼ ଟିକିଲି ପସନ୍ଦ। ତ ତାଙ୍କ ପାଇଁ ଆଣିଥିଲି, ମୁଁ ମୋ ପାଇଁ ହେଲେ ଗୋଟେ ପ୍ୟାକେଟ୍ ଏମିତି ଆଣି ଦେଇଥିଲି ବଡ଼ ବଡ଼ ଟିକିଲି। ସେ ଟାଇମ୍ରେ ମୁଁ ବି କେବେ କେମିତି ପିନ୍ଧେ, ବେଶୀ ପିନ୍ଧେ, ଶାଢ଼ୀ ପିନ୍ଧିଲେ ଭଲ ଲାଗେ। ତ ଆଜି ସେଥିପାଇଁ ଟିକେ ବଡ଼ ସାଇଜ୍ର ଟିକିଲିରେ ପିନ୍ଧି ପକେଇଲି। ଆଜି ଗୋଟେ ଏମିତି ସ୍ୱପ୍ନ ଦେଖିଛି ନା, ମୋତେ ଆଜି ଏତେ ଖୁସି ଲାଗୁଛି, ମୁଁ ପୁରା ପାହାନ୍ତିଆ ପାହାନ୍ତିଆ। ମୋ ଦେହଟା ଭଲ ନାହିଁ ମଧ୍ୟ ନା, କହିଲେ କେମିତି ଲାଗୁଛି ଗୋଟେ ହେଲା। ସବୁ ମମି ପୁରା ଗହଳି ପୁରା ହେଇଛି ହେଲା, ସମସ୍ତେ ଅଛୁ, ମମି ଆସୁଛନ୍ତି ମୋ ପାଖକୁ ପୁରା। ମୁଁ ଜାଣିନି ସ୍ୱପ୍ନର ମିନିଂ କ'ଣ, ସେଟା ଭାବିଥାଉଛି ନା, ମେ ବି ସେମିତି ସ୍ୱପ୍ନ ହେଉଛି। ପୁରା ତାଙ୍କେ ମୋତେ ଖୋଉଛନ୍ତି ହେଲା, ପାଖରେ ବସୁଛନ୍ତି, ଖୋଉଛନ୍ତି। ମୁଁ ଆଉ ଖାଇପାରିବିନି ଖାଇପାରିବିନି କହୁଛି, ତାଙ୍କେ ପୁରା ଜବରଦସ୍ତ ମୋତେ ଖୋଉଛନ୍ତି। ତ ସ୍ୱପ୍ନର ମିନିଂ କ'ଣ ଜାଣିନି, ମାତ୍ର ଖୁସି ଲାଗିଲା। ଆଜି ମାସେ ଡେଲି କଥା ହେଇଥାଉଛୁ ନା ସବୁ ମୁଁ, ତ ସେଇଟା ଭାବିଲେ ସେଇଟା ସେ ସ୍ୱପ୍ନ ହେବ, ତ ସେଇଟା ଭାବି ଦେଇଛି ସବୁ। କୁଆଡ଼େ ଦେଖୁ ଦେଖୁ 3 ମାସ ପରେ ଲାଗୁନି। ଏବେ ବି ଘରୁ ମାନେ ସୋନୁ ସାଙ୍ଗେ କଥା ହେଲେ ନା ଲାଗୁଛି ମମି ଅଛନ୍ତି ବୋଲି। ଯେମିତି ସବୁ ସମୟ ପଳେଇବ, ଆଉ ଖାଇପାରିବିନି ମମି, ସେତିକି ଥାଉ ସେତିକି ଥାଉ କହୁଛି, ତାଙ୍କେ କିଛି ବି କହୁନାହାନ୍ତି, ଖାଲି ହସୁଛନ୍ତି ଆଉ ଖୋଉଛନ୍ତି ହେଲା। ପିଲା ଲୋକଙ୍କୁ ଯେମିତି ଖୋଇବେନି ସେମିତି ଏକା। ମେଡ଼ିସିନଟା ଖାଇବି, ମେଡ଼ିସିନଟା ବି କମ୍ପ୍ଲେକ୍ସ ମେଡ଼ିସିନଟା ଖାଇନି, ଖାଇକିରି ଡାଲମା ବସେଇ ଦେଇ ଡାଲମା ଭାତ ଆଳୁ ଚକଟା କରିଦିଏ। ତାପରେ ରାତିକି ଆଉ କ'ଣ ଟିକେ କରିବି, ନହେଲେ ଭଜା ଭଜି। ଆଉ ସୋନୁ ସବୁ ରନ୍ଧାବଢ଼ା କରିଥିବ ଆଜି, ଆସ ବ୍ରାହ୍ମଣ ଭୋଜନ ହବ ନା। ଭାତ ବସେଇ ଦେଲିଣି, ଟିକେ ଗରମ ପାଣି କରିକି ମେଡ଼ିସିନଟା ଖାଇବି। ତ ସାଙ୍ଗମାନେ, କେମିତି ଦେଖାଯାଉଛି କହି ପରଟା ପାରେ ପୁରା କାଲି ଯେଉଁ କମେଣ୍ଟ ବି କରିଥିଲେ କାଲିର ବ୍ଲଗ୍ରେ ଯେ ତମେ ତମ ମମିଙ୍କ ଉପରେ ଆଜି ଦେଖାଯାଉଛ ବୋଲି। ତ ମୋତେ ବହୁତ ଭଲ ଲାଗିଲା ପଢ଼ିକିରି କମେଣ୍ଟଟା। ଏବେ ଖାଲି ଫଟୋ ଆଉ ଭିଡ଼ିଓ ଏମିତି ଏକା ଦେଖିବା କଥା, ସବୁ ଦେଖିକି ରହିବା କଥା ମମିକି। ମମିଙ୍କର ମୋର ଏ ପସନ୍ଦ ନା, ଏ ଫୋରହେଡ଼ ପସନ୍ଦଟା ମମିର ମୋର ସେମ୍। ଆଉ ହାତ ପାଦ ପୁରା ସେମ୍। ମମିଙ୍କର ହାତ ପାଦ ଯେମିତି, ମୋର ବି ସେମ୍ ଟୁ ସେମ୍। ଚପଲ ମଧ୍ୟ ଆମ ସାଇଜ୍ ଦୁଇ ଜଣ ଯାକର ସେମ୍। ତାଙ୍କେ ଯେଉଁ ବି ଚପଲ ପିନ୍ଧିବେ ନା, କେବେ ବେଙ୍ଗଲୋର ଆସିବେ ବୋଲେ ମୋତେ ବି ଫ୍ଲାଟ୍ ଚପଲ ଲଗାଇଛ ମମି, ମୁଁ ଚପଲ ରଖିଦେବି କହି ମୁଁ ରଖିଦେବାର ମଧ୍ୟ। ପୁରା ହାତ ଯାକ ମମିଙ୍କର ହାତ ମଧ୍ୟ ସେମ୍ ଏକା, ଏମିତି ଏକା ତିଆର, ସେମ୍ ଟୁ ସେମ୍। ତାଙ୍କ ଆଖି ଆଉ ଟିକେ ବଡ଼ ବଡ଼ ଥିବାର ମମିଙ୍କର, କିନ୍ତୁ ଫୋରହେଡ଼ ପାଖଟା ଆଉ ଚୁଟି ପୁରା ମୋର ପୁରା ମମିଙ୍କ ପରି ଏକା। ମମିଙ୍କର ମଧ୍ୟ ବେଶୀ ଚୁଟି ଥିବାର। ଦେହ ଖରାପ ପରେ ପରେ ତାଙ୍କ ଆଉ କେୟାର କରିପାରିଲେନି ତାଙ୍କ ଚୁଟି ସବୁ। ତଥାପି ଚୁଟି ତାଙ୍କର ଥିଲା। ତାଙ୍କର ଟାଇମ୍, ୟଙ୍ଗ ଟାଇମ୍ରେ ବହୁତ ଚୁଟି ଥିବାର। ଆମେ ପିଲା ନା ସିନା ମମିଙ୍କର, ମୋ ପିଲା ତାଙ୍କର ବହୁତ ଚୁଟି। ଆଉ ତାଙ୍କର ଚୁଟି ତାଙ୍କର ଶେଷ ସମୟ ଯାଏ ମୁଁ ଦେଖିଥିଲି, ତାଙ୍କ ଧଳା ହେଇନଥିଲା, ଆଛି ନଥିଲା ତାଙ୍କ ଚୁଟି। ଗୋଟେ ଗୋଟେ ଏମିତି ଏତେ medicine, heavy dose medicine, insulin ସବୁ ନେଇକରି ଗୋଟେ ଗୋଟେ ସିନା ହ୍ୱାଇଟ୍ ହେଲା ପଛ ପଛରେ, ନହେଲେ ତାଙ୍କ ଚୁଟି ଏବେ ଯାଇ ମଧ୍ୟ କଳା ଏକା, ମୋର ପରିଆ, ମୋର ମଧ୍ୟ ମମିଙ୍କ ପରି ଏକା ଚୁଟି। ପୁଅ ଝିଅ ଦୁଇଟା ଯାକ ଜନ୍ମ ହେବେ ମା ପେଟରୁ, କିନ୍ତୁ ଝିଅର କୌଣସି ବି ପୂଜା ପୂଜି କିମ୍ବା ଏମିତି ଯାହା ବି ରିଚୁଆଲ୍ସ ହେଉଛି, ମୋର କିଛି ବି ମାଆକୁ ମାନେ ମୁଁ କ'ଣ ବି କଲେ ନା ଏଠି ମମିକେ ପ୍ରାପ୍ୟ ନାହିଁ ବୋଲି କହୁଛନ୍ତି। ଜଳଖିଆ ଖାଇଲା, ସେ ଖାଇବାର ଥିଲା, ଖାଇଦେଲି ଜଳଖିଆ। ତାପରେ ଅନ୍ୟାନ୍ୟ କାମ ବି ଥିଲା, ସେଟା ସବୁ କଲା। ସେ ଖାଇବି ଖାଇବି କହିକିରି ଆଉ ଭୁଲିଗଲି। ଖାଇବାକୁ ପଡ଼ିବ, ନହେଲେ ଭଲ ଲାଗୁନି। ବି କମ୍ପ୍ଲେକ୍ସ ଜେଲା ଜେଲା ଏମିତି ସ୍ମେଲ୍ ହୁଏ ଯେ ଦିନକୁ 2-3 ଥର ଲଗେଇଲେ ଭଲ। ମୋତେ ସକାଳେ ଏକା ଲଗେଇଥିଲି, ବ୍ରସ୍ କରି ଆଗରୁ ଉଠି ଏଇଟା ଲଗେଇଦେଲି, ତାପରେ 15-20 ମିନିଟ୍ ପରେ ବ୍ରସ୍ କଲି। ମାନେ ଏଇଟା ଅଲଗା ପ୍ରକାର ଗୋଟେ ସ୍ମେଲ୍ ହୁଏ, କେମିତି ଗୋଟେ ଭଲ ଲାଗେନି। ସେଥିପାଇଁ ଆଉ ଯାଇ ରାପିକି ଲଗେଇବି ଯାହା ହବ ସିନା। ଏତେ ସ୍ମେଲରେ ହାତ ବି ସ୍ମେଲ୍ ହୁଏ, ପାଟି। ପେନ୍ କିଲର୍ ଆଣିଥିଲି ତ ଆଉ ଖାଇନି ଆଜି, ଆଉ ଖାଇଲିନି। 2-3 ଦିନ ଖାଇଲିନି ନା, ଆଉ ଖାଇବିନି। ଧୀରେ ଧୀରେ କମିବ, ଟାଇମ୍ ତ ଲାଗିବ। ଚାଲନ୍ତୁ ସାଙ୍ଗମାନେ, ଆଉ ଆଜି କହି ମମିଙ୍କ ପରିବା ଆଜି ଦେଖା ହେଉଛି ନା ନାହିଁ। ସବୁ ଗୋଟରେ କାଟିଦେଲେ ପରିବା ଯାକ କାଟିବା ସୁବିଧା। ହେ, କେତେ ବାଲି!
ତ ଡାଲମା କରିଦେବି ଆଉ କ'ଣ ଟିକେ ଭଜା ଭଜି କରିବି। ତ ସବୁ ପରିବା ପତ୍ର ଠିଆ ହେଇ କାଟିଦେବି। ଆଉ ଏମିତି ଏକା କ'ଣ ଯେ ଗୋଟେ ଗୋଟେ କଥା ନା ଦେହକୁ ବେଶୀ ବାଧେ ଭାବିଲେ ନା, ଆକ୍ଚୁଆଲି କେମିତି ଗୋଟେ ଲାଗେ ଯେ ଆମେ ଆମର ଯେଉଁ ସୋସାଇଟି ନା ସବୁ କେତେ ରୁଲ୍ ରେଗୁଲେସନ୍ ସବୁ କରାହେଇଯାଇଛି, ସେଇଟାକୁ ଆଉ ଚେଞ୍ଜ ହେଉନି ମଧ୍ୟ। ଯେ ଦେଖନ୍ତୁ, ଗୋଟେ ମା ପେଟରୁ ନା ଝିଅ ପୁଅ ଦୁଇଟା ଯାକ ଜନ୍ମ ହୁଅନ୍ତି, ହେଲା। ଆଉ ଝିଅ ପାଇଁ କିନ୍ତୁ ଗୋଟେ ଅଲଗା ରୁଲ୍ ଥାଏ, ପୁଅମାନଙ୍କ ପାଇଁ ଅଲଗା ରୁଲ୍ ଥାଏ। ଆମେ କେତେ କହିଦେଉଛେ ଆମେ ଝିଅ ଯେମିତି ପୁଅ ସେମିତି, ଆମେ ଝିଅ ପୁଅ ଦୁଇ ଜଣ ଯାକ ସମାନ ଦେଖୁ। ଆଉ ଝିଅ ଆଜିକାଲି ଜମାନାରେ ମାନେ ପୁଅକୁ ଟକ୍କର ଦେଲେଣି ଝିଅ, ସବୁ କହୁଛେ, ହେଲା, ସବୁ ହେଉଛି। କିନ୍ତୁ କେତେଟା ଜିନିଷରେ ନା ଏବେ ଯାଇ ମଧ୍ୟ ସେମ୍ ଏକା ଅଛି, ହେଲା। କେତେଟା ରିଚୁଆଲ୍ସ, ପୁଅ ମୁଖାଗ୍ନି ଦବ, ପୁଅ ସବୁ କରିବ, ଝିଅର କିଛି ନାହିଁ। ଝିଅ ଦେଲେ କିଛି ବି ପ୍ରାପ୍ୟ ନାହିଁ ବାପା ମାଆଙ୍କୁ। କିନ୍ତୁ ଗୋଟେ ବାପା ମା ଜନ୍ମ କଲା ଆସି ପୁଅକୁ ଯେତିକି ଆଦର ସ୍ନେହ ଯେତିକି ତାଙ୍କେ ଦେଇକିରି ବଡ଼ କରନ୍ତି, ଝିଅକୁ ମଧ୍ୟ ସେମ୍ ଦିଅନ୍ତି। ଏବେ ମୁଁ ମୋ କଥା କହୁଛି, ମୁଁ ମୋ ଝିଅକୁ ଯେତିକି ଦେଖୁଛି, ପୁଅକୁ ସେତିକି ଦେଖୁଛି। କିନ୍ତୁ ସମୟ ଆସିବ, ପୁଅ ଏକା ସବୁ କରିବ, ଆଉ ଝିଅର ଇଚ୍ଛା ଥିଲେ ମଧ୍ୟ କିଛି କରିପାରିବେନି ସିଏ, କାରଣ ଆମର ସୋସାଇଟି ଏକା ସେମିତି ରୁଲ୍ କରିଦେଇଛି। ଆଉ ଯେତେବେଳେ ଯାଇ ଏଇ ଡିଫରେନ୍ସଟା ନ ହଟିବ ନା, ସେତେବେଳେ ଯାଇ ନା ଆଜି ମାନେ ଆଜିକା ଡେଟ୍ରେ ମଧ୍ୟ କେତେଟା ଜାଗାରେ ବି ଅଛନ୍ତି, କେତେ ଜଣ ମଧ୍ୟ ଅଛନ୍ତି ଯେଉଁମାନେ କି ଝିଅଠୁ ଅଧିକ ପୁଅକୁ ପସନ୍ଦ କରନ୍ତି, ପୁଅକୁ ଜନ୍ମ କରିବାକୁ ପସନ୍ଦ କରନ୍ତି। ପୁଅ ହେଲା ବୋଲି ତାଙ୍କର ଭାବନ୍ତି ଆମର କୂଳ ରକ୍ଷା ହେଲା ବୋଲି। ତ ସେ ଜିନିଷଟା ରହିବ ଏକା। ଏମିତି କେତେଟା ସିଚୁଏସନ୍ କଥା ଭାବିଲେ ନା, କେତେଟା ଜିନିଷ ଭାବିଲେ କଷ୍ଟ ହେଉଛି। ଆଉ ଯେ ସବୁ ସମାନ ରଖିବା କଥା, ଏମିତି ସବୁ ସମାନ ରଖିଲେ ହିଁ ଭଲ ହୁଅନ୍ତା, ହେଲା। ମାନେ ଆମକୁ ନିଜକୁ ଏକା ଅଲଗା ଲାଗନ୍ତାନି। ଏବେ ଆମ ନିଜକୁ ଏକା ଲାଗୁଛି ଯେ ଆମ ବାହା ହେଇଗଲା ପରେ ଆମେ ପର ବୋଲି ଏକା। ଆମେ କେତେ କଥାରେ କହିଦେବା ନା ପୁଅ ଝିଅ ସବୁ ସମାନ, କିନ୍ତୁ ସେଇଟା ନାଇଁ ହେଲା। ସୋସାଇଟି ଏକା, ଆମର କମ୍ୟୁନିଟି ଏକା ପାତର ଅନ୍ତର କରିଛି। ଗୋଟେ ପୁଅ ହିଁ ବାପା ମାର କଥା ବୁଝିବ, କିନ୍ତୁ ଝିଅ ତା ବାପା ମାର ଜିମ୍ମେଦାରୀ ନେଇପାରିବନି। ତା ଜନ୍ମ କଲା ବାପା ମାର ଯଦି ନେଲା ବୋଇଲେ ଦୁନିଆ ଲୋକର ଦୁନିଆ କଥା ଶୁଣିବ। ପ୍ରଥମେ ନିଜ ଲୋକମାନେ ବହୁତ କଥା କହିବେ। ଆଉ ଯଦି ବାପା ମା ଆସିକି ଯଦି ଝିଅ ପାଖରେ ରହିଗଲେ, ତାହେଲେ କହିବେ, ଏ ମା ଦେଖ ବା, ଝିଅ ଯାଇକି ପଡ଼ିକି ଅଛି। ଆଉ ଯଦି ଝିଅ ଯଦି ଭୁଲରେ ପଳେଇ ଆଇଲା, 10 ଦିନରୁ 15 ଦିନ ରହିଗଲା ବୋଇଲେ ତାଙ୍କ ନଗର ମୁଣ୍ଡ କୁଣ୍ଡେଇ ହବ, କହିବେ ହଁ, କ'ଣ ହେଇଥିବ, ଯାଇ ବାପା ଘରେ ପଡ଼ି ଅଛି ନା, ନହେଲେ କାହିଁ ବାପା ଘରେ କିଏ ରହୁଛି ବିବାହ ହେଲା ପରେ। ଏମିତି ଦୁନିଆ କଥା।